8-10 ଦିନ ଭିତରେ ଇଲେକ୍ସନ୍ ଡିକ୍ଲେୟାର ହେବ, ଘୋଷଣା ହେବ। ସେଇଥିପାଇଁ ଶସ୍ତାରେ ନାଁ ନେବା ପାଇଁ ସେମାନେ ଆସିକି ସେଠି ଗୋଟେ ନଡ଼ିଆ ଫଟିକି ନାମ ଲେଖିକି ମାରିଦେବାର ଯୋଜନା କରିଥିଲେ। ସେଟା କାଲି ସେମାନେ ତାଙ୍କର ଯୋଜନା ପଣ୍ଡ ହେଇଛି। ଏବଂ ଏ ଯେଉଁ ଜଳେଶ୍ୱରରେ ବିଭିନ୍ନ ଜାଗାରେ ଉଦ୍ଘାଟନ କରିଥିଲେ, ସେଟାରେ ମଧ୍ୟ ଜନସାଧାରଣ ଜଳେଶ୍ୱର ବିରୋଧ କରୁଛନ୍ତି। ଆଉ ପଶ୍ଚିମବାଡ଼ ଠାରେ ଯେଉଁ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଇଲେକ୍ଟ୍ରିକ୍ କରେଣ୍ଟରେ ଲୋକ ପରଦିନ ଏକ୍ସପାୟାର୍ଡ କରିଥିଲେ, ଗତକାଲି ଏକ୍ସପାୟାର୍ଡ କରିଥିଲେ। ସେ ବାବଦରେ ସରକାରୀ ସ୍ତରରେ ବା ସରକାରୀ ଅଫିସର, ତହସିଲଦାର କିମ୍ବା ଜଳେଶ୍ୱରର ବିଧାୟକ ଏମାନେ କୌଣସି ତାଙ୍କୁ ସାନ୍ତ୍ୱନାମୂଳକ କ'ଣ କେମିତି କ'ଣ ସେମାନେ ସୁବିଧା ସୁଯୋଗ ସରକାରୀ ପାଇପାରିବେ, ସେମିତି କିଛି ସାନ୍ତ୍ୱନାମୂଳକ କିଛି ତାଙ୍କୁ କହିନାହାନ୍ତି କି ତାଙ୍କର ପ୍ରତିକାର ମଧ୍ୟ କିଛି ଚିନ୍ତା କରିନାହାନ୍ତି। ଯେଉଁଟାକି ଜଳେଶ୍ୱରବାସୀ ବର୍ତ୍ତମାନ ଆମେମାନେ ମଧ୍ୟ ସମସ୍ତେ ଯେ ଭାବୁଛୁ ଜଳେଶ୍ୱରକୁ କେମିତି ଆଗାମୀ ଦିନରେ ଆଗେଇ ନେବା, ଜନସାଧାରଣ ସୁରକ୍ଷିତ ରହିବେ ଏବଂ କେମିତି ଭାବରେ ଲୋକଙ୍କର ଧନ ଜୀବନ ରକ୍ଷା ହେବ, ଏ ବାବଦରେ ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛୁ। ଏବଂ ବୀର ଯବାନମାନେ ଭାରତବର୍ଷରେ ଶହୀଦ ହେଇଯିବା ବେଳେ ସାରା ଦେଶ ସ୍ତବ୍ଧ ହେଇଯାଇଛନ୍ତି। ଯେଉଁ ପାକିସ୍ତାନ ସାଙ୍ଗରେ ଭାରତର ଯେଉଁ ପ୍ରକାର ଆତଙ୍କ ସୃଷ୍ଟି ହେଇଥିଲା ଏବଂ ତାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ତାକୁ ସୁରୁଖୁରୁରେ କେମିତି ଭାରତକୁ ସୁରକ୍ଷିତ ସାରା ଦେଶରେ ଦେଶ ଆଗରେ ସେ ସୁରକ୍ଷିତ ରହିଛନ୍ତି ବୋଲି ସମସ୍ତ ଲୋକ କହିଥିଲେ ଏବଂ ଦେଖିଦେଲେ ମଧ୍ୟ। ସେହି ସମୟରେ ସରକାରୀ ଦଳର ବିଜୁ ଜନତା ଦଳର ଯେଉଁ ନେତାମାନେ ଯାଇକି ଉଦ୍ଘାଟନ କରିବା ଅତି ଦୁଃଖଦାୟକ ଘଟଣା।
ମିଶେଇ ବାହାବା ନେବା ପାଇଁ, ଆମମାନଙ୍କ ଉପରେ ଗୋଟେ ଚାପ ସୃଷ୍ଟି କରିବା ପାଇଁ ସେ ତାହାକୁ ବିଜେପି କର୍ମୀ ବୋଲି ମିଥ୍ୟା ଚିତ୍ରଣ କରୁଛନ୍ତି।
କ'ଣ ପାଇଁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି?
ସାମ୍ବାଦିକମାନଙ୍କୁ ଡାକିବା କଥା, ସାମ୍ବାଦିକ ଭାଇମାନେ ଏଇ ଯେଉଁ ବାରମ୍ବାର ବାରମ୍ବାର ଆସୁଛନ୍ତି, ଏଇ ବାରମ୍ବାର ସବୁ ଏଇସବୁ ମିଛ ନ୍ୟୁଜ୍ କାଢ଼ୁଛନ୍ତି, ବାରମ୍ବାର ଉଦ୍ଘାଟନ ହେଉଛି, ଦୁଇଥର ତିନିଥର ଉଦ୍ଘାଟନକୁ ତାକୁ ଠିକ୍ କଥା ଲେଖୁନାହାନ୍ତି। ସେଇପାଇଁ ଆପଣଙ୍କୁ ଡାକି ଆଉଥରେ ଆମେ ଆପଣଙ୍କୁ ମନେ ପକାଇ ଦେଉଛୁ ଯେ ଆପଣମାନେ ଯଦି
କିଏ ଉଦ୍ଘାଟନ କଲେ, କ'ଣ ଉଦ୍ଘାଟନ କଲେ?
ଯଦି ଆପଣ ଉଦ୍ଘାଟନ ଯଦି ନ୍ୟୁଜ୍ ସମସ୍ତଙ୍କ ପାଇଁ କରୁଛନ୍ତି, ଏଇ 13 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ ବୋଲିକୁ ତାଳସାରି ଆସିଥିଲେ, ପୁଣି MP ପୁଣି MLA ପୁଣି ତାକୁ ଉଦ୍ଘାଟନ କରିବା କେମିତି ଆସିଛନ୍ତି? ବାରମ୍ବାର ଗୋଟିଏ ରୋଡ଼କୁ ଦୁଇଥର ତିନିଥର ଉଦ୍ଘାଟନ କରୁଛନ୍ତି, କିଏ ଉଦ୍ଘାଟନ ସିଏ? ଏଇ ନିର୍ବାଚନ ସମୟରେ ଏଭଳି ଭାବେ ପାସ୍ କରିବାର କ'ଣ? ତେଣୁ ଜଳେଶ୍ୱର ତ କାଲିକା ଆଉ ତାୱା ପୁରା ଗରମ ଅଛି, ତେଣୁ ଆଉ ଥରେ ଗରମ କରିଦେଲେ, ଏମିତି ଗରମ କଲେ ମାଡ଼ ଖାଇବେ, ଏମିତି କଥା ସେଇଆ ହେଉଛି। ସେଇପାଇଁ ଡାକିଥିଲୁ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଯେ ଆପଣମାନେ ମଧ୍ୟ ଏଥର ଠିକ୍ କରିକି ଲେଖନ୍ତୁ, ଠିକ୍ ଭାବରେ ମନେ ପକାଇ ଦିଅନ୍ତୁ ନେତାମାନଙ୍କୁ, ଯାହା କରିକି ଠିକ୍ କରି କାର୍ଯ୍ୟ କରନ୍ତୁ, ଏମିତି ଭାବରେ ଇଆଡ଼େ ସିଆଡ଼େ କାର୍ଯ୍ୟ କରନ୍ତୁ ନାହିଁ।
ନାଇଁ, କାଲି ଯୋଉ ଗୁରୁଦାସପୁର ପୋଲ ପାଖରେ ଯୋଉ ଉଦ୍ଘାଟନ MP ଏବଂ MLA କଲେ, ଏଇଟା ନିୟମ ତ ଠିକ ନା?
ନିୟମ ତ ଭୁଲ, ସମ୍ପୂର୍ଣ୍ଣ ଭୁଲ। ଠିକ୍ କେମିତି ହେବ? ଆପଣ କୁହନ୍ତୁ କ'ଣ ହେବ? 13 ତାରିଖ ଦିନ ନିଜେ ମୁଖ୍ୟମନ୍ତ୍ରୀ ତାକୁ କରିଦେଇ ଯାଇଥିଲେ। ତାପରେ ସେଇ ଯେଉଁ ପୋଲ ଉଦ୍ଘାଟନ ହେଉଛି, ଆପଣ ଦେଖିନାହାନ୍ତି ଆପଣମାନେ ତାକୁ, ତାର ଆପ୍ରୋଚ୍ ରୋଡ଼ ହେଇନି, କେମିତି ଉଦ୍ଘାଟନ ହେଉଛି? ତାର ସେ ପଇସା କାଢ଼ା ଗଲା, ସେ ଆପ୍ରୋଚ୍ ରୋଡ଼ର ପଇସାଟା କୁଆଡ଼େ ଗଲା? ତାକୁ କିଏ ଖାଇଗଲା? ଆପ୍ରୋଚ୍ ରୋଡ଼ଟା ପ୍ରଥମେ ହୁଏ, ଆପ୍ରୋଚ୍ ରୋଡ଼ଟା ପଇସା ରହିକି ତାପରେ ଯାଇକି ପୋଲ ହୁଏ। ତାମାନେ ନିଶ୍ଚୟ ପଇସା ହେଇଛି, ପୋଲଟା ପେମେଣ୍ଟ ନିଶ୍ଚୟ ହେଇଛି, ତାହେଲେ ସେ ପଇସାଟା କିଏ ନେଇଗଲା? ଯାହା ହେଲା ଭୁଲ ହଉ ଠିକ୍ ହଉ, ତୁମେ ତ ସରକାରରେ ଯାହା ଖାଇଉଛ ଖାଇଉଛ, ଧୁମ୍ ତ ଖାଇଗଲଣି, ରାଜ୍ୟଟା ଖାଇସାରିଲଣି ତୁମେ। ନାହିଁ ରାଜ୍ୟର ନାହିଁ ବି ଓଡ଼ିଶାର ନାହିଁ, ରାଜକୋଷ ଫାଙ୍କା ହେଇଗଲାଣି। 100 କୋଟି ଟଙ୍କା ଲୋନ୍, 100 1000 କୋଟି ଟଙ୍କା, ଲକ୍ଷ ହଜାର କୋଟି ଟଙ୍କା ଲୋନ୍ ହେଇଗଲାଣି। ସେ କ୍ଷେତ୍ରରେ ପୁଣି ଆସୁଛ ଏଠି ଫାଷ୍ଟ ଦେଖେଇବା ପାଇଁ। ଏଇ MP MLA ଆଉ ସରକାରୀ ଅଫିସରମାନେ ଏମାନଙ୍କୁ ହୁସିଆର କରିଦେବା ପାଇଁ ସାମ୍ବାଦିକମାନଙ୍କୁ ମୁଁ ଅନୁରୋଧ କରୁଛି, ହୁସିଆର କରିଦିଅନ୍ତୁ। ବର୍ତ୍ତମାନ ବିଜେପି ଏଠି ରାୟ ରାୟ କରୁଛି, ତେଣୁ ଏଠି ଆଉ ଠିକ୍ କରି କାର୍ଯ୍ୟ କରନ୍ତୁ, ନହେଲେ ପ୍ରବଳ ମାଡ଼ ଖାଇବେ।
ନା, ଆପଣ ଦଳ ତରଫରୁ କାଲି ଯୋଉ ବିରୋଧ କରାଯାଇଥିଲା?
ଦଳ ତରଫରୁ ହେଇନି, ଲୋକଙ୍କ ତରଫରୁ ହେଇଛି। ଆମ ଦଳୀୟ ଲୋକମାନେ ଥିବେ,